ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ ସରକାର ଗଠନ କରିବାକୁ ମଧ୍ୟ ଯୋଗ୍ୟ ବିବେଚିତ ହୋଇଥିଲା ଭାରତୀୟ ଜନତା ପାର୍ଟି। ଚଳିତ ନିର୍ବାଚନରେ ରାଜ୍ୟ ବିଜେପିକୁ ମିଳିଛି ଅଦ୍ଭୁତପୂର୍ବକ ସଫଳତା। ସିଧାସଳଖ 78ଟି ଆସନ ଏବଂ 3ଟି ସ୍ୱାଧୀନ ପ୍ରାର୍ଥୀଙ୍କ ସହ 81ଟି ଆସନରେ ବର୍ତ୍ତମାନ ପାଇଁ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି। ଏହାପରେ ମୁଖ୍ୟମନ୍ତ୍ରୀ ନାଁକୁ ନେଇ କିଛିଦିନ ଚର୍ଚ୍ଚା ହେବା ପରେ ମୋହନ ମାଝୀଙ୍କ ନାଁରେ ମୋହର ବାଜିଥିଲା। ମୋହନ ମାଝୀ ହେଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ତେବେ ଶପଥ ଗ୍ରହଣ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମୋହନ ମାଝୀ ଏବଂ ଦୁଇ ଜଣ ଡେପୁଟି ଚିଫ୍ ମିନିଷ୍ଟର ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେଓଙ୍କ ସହ 16 ଜଣ ମନ୍ତ୍ରୀ କ୍ୟାବିନେଟ୍ରେ ସାମିଲ ହୋଇଥିଲେ, ଅର୍ଥାତ୍ ଶପଥ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ଲଗେଇ ମୋଟ ଉପରେ 16 ଜଣ ବିଧାୟକ ଏହି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। ତେବେ ଚର୍ଚ୍ଚା ହେଉଥିଲା ଆଉ କିଛି ବିଧାୟକଙ୍କ ନାଁ ମଧ୍ୟ ଏଥିରେ ରହିବ, ଅର୍ଥାତ୍ ଆଉ କିଛି ବିଧାୟକଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବାର ସୁଯୋଗ ମିଳିବ। ତା ଭିତରେ ଅନେକ ବଡ଼ ବଡ଼ ନାଁ ମଧ୍ୟ ଆସୁଥିଲା। ଜୟନାରାୟଣ ମିଶ୍ରଙ୍କ କଥା କହିପାରିବା, ପ୍ରଶାନ୍ତ ଜଗଦେବଙ୍କ କଥା କହିପାରିବା, ଆକାଶ ଦାସ ନାୟକଙ୍କ କଥା କହିପାରିବା, ଆମେ ଅନେକ ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି ଭେଟରାନ୍ ଲିଡରଙ୍କ କଥା ମଧ୍ୟ କହିପାରିବା, ଯେଉଁମାନଙ୍କ ଉପରେ ଆଶା ଥିଲା କି ଏମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ହେଲେ ମୋଟ ଉପରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ନେଇ 16 ଜଣ ବିଧାୟକ ମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଛନ୍ତି। ଆଉ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ବିଶ୍ୱସ୍ତ ସୂତ୍ରରୁ। ଯେଉଁ କିଛି ମନ୍ତ୍ରୀ ପଦ ଖାଲି ରହିଛି, ସେ ମନ୍ତ୍ରୀ ପଦକୁ ଖାଲି ରଖାଯାଇଛି ବିଜୁ ଜନତା ଦଳର କିଛି ବିଭୀଷଣ ପାଇଁ। ଅର୍ଥାତ୍ ବିଜେଡିର କିଛି ବିଧାୟକ ଏବେ ବିଜେପି ସହିତ ଲିଙ୍କରେ ଅଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ବିଜୁ ଜନତା ଦଳରୁ ଯେଉଁମାନେ ବିଧାୟକ ହିସାବରେ ଜିତିଛନ୍ତି, ସେମାନେ ଏବେ ବିଜେପି ସହିତ ଲିଙ୍କରେ ଅଛନ୍ତି। ଅର୍ଥାତ୍ କେତେବେଳେ ବି ସେମାନେ ବିଜେପିରେ ମିଶି ସେ ମନ୍ତ୍ରୀ ପଦକୁ ହାତେଇବା ପାଇଁ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ସେଥିପାଇଁ ମୋହନ ସରକାର କିଛି ମନ୍ତ୍ରୀ ପଦକୁ ଖାଲି ରଖିଛି ବିଜୁ ଜନତା ଦଳର କିଛି ବିଭୀଷଣ ପାଇଁ, ଯାହା ବଡ଼ ଖବର ଆମେ କହିପାରିବା। ଅନେକ ଆଶାୟୀ ମନ୍ତ୍ରୀ ଆଶାୟୀ ଥିଲେ, ସେମାନେ ନିରାଶ ହୋଇଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି, ବିଜୁ ଜନତା ଦଳର କିଛି ବିଧାୟକ ବିଜେପି ସହିତ ଲିଙ୍କରେ ଅଛନ୍ତି, ଅର୍ଥାତ୍ କିଛି ଗୋଟେ ବଡ଼ ଡିଲ୍ କରୁଛନ୍ତି, ଯେଉଁ ଡିଲ୍ ହେଲା ପରେ ସେମାନେ ବିଜେପିକୁ ଆସିଯିବେ ଏବଂ ଯେଉଁ ଖାଲି ଥିବା କିଛି ମନ୍ତ୍ରୀ ପଦକୁ ହାତେଇବା ପାଇଁ ଷଡ଼ଯନ୍ତ୍ର ମଧ୍ୟ କରୁଛନ୍ତି। ସେଥିପାଇଁ ମୋହନ ସରକାର କିଛି ମନ୍ତ୍ରୀ ପଦ ଏପର୍ଯ୍ୟନ୍ତ ଖାଲି ରଖିଛି। ତେବେ ମୋହନ ସରକାରଙ୍କର ଯେଉଁ ଯୋଜନା ସବୁ ଆସୁଛି ସାମ୍ନାକୁ, ଅର୍ଥାତ୍ ଶପଥ ନେବାର ଏକ ଘଣ୍ଟା ପରେ କ୍ୟାବିନେଟ୍ ବୈଠକ ବସିଲା ଏବଂ ସେଥିରେ ନିଷ୍କର୍ଷ ବାହାରିଲା କି ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ। ଆଉ ଠିକ୍ 6 ଘଣ୍ଟା ପରେ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ମଧ୍ୟ ଖୋଲି ଦେଇଥିଲେ ମୋହନ ସରକାର, ଯାହା ବଡ଼ ଆକ୍ସନ୍ ଆମେ କହିପାରିବା ମୋହନ ସରକାରଙ୍କର। ତେବେ ଦେଖିବାକୁ ବାକି ରହିଲା ବିଜୁ ଜନତା ଦଳର କିଏ ସେ ବିଭୀଷଣ, କେଉଁମାନେ ସେ ବିଭୀଷଣ ଯେଉଁମାନେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।